ସମଗ୍ର ବିଶ୍ୱ ଏବେ କରୋନା ମହାମାରୀ ବିରୁଦ୍ଧରେ ଲଢୁଥିଲା ବେଳେ ଏଭଳି ସଙ୍କଟମୟ ପରିସ୍ଥିତିରେ ସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମଝାଡ଼ି ପଞ୍ଚାୟତର କୁପୁରା ଗ୍ରାମର ଦକ୍ଷିଣ ସାହିରେ ସାମାଜିକ କର୍ମୀ କୈଳାସ ଉପାଧ୍ୟାୟ, ମଦନ ମୋହନ ପରିଡ଼ା, ଗଣେଶ ଗାହାଣ ଓ ସୁବ୍ରତ ସାହୁଙ୍କ ନେତୃତ୍ୱରେ ଉଦ୍ୟମୀ ଯୁବକଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11,500 ଟଙ୍କା ସିମୁଳିଆ ତହସିଲଦାର ରବି ନାରାୟଣ ସାହୁଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସିମୁଳିଆ ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସ ଓ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଦାତବ୍ୟମାନଙ୍କୁ ସିମୁଳିଆ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ପରିଚୟ ସେ କ'ଣ?
ରବିନାରାୟଣ ସାହୁ, ତହସିଲଦାର, ସିମୁଳିଆ।
ସାର୍, ଆଜି ଗାଁ ଲୋକ ଯେଉଁ ଦେଲେ, କ'ଣ ସାର୍ ଦେଲେ ଟିକେ କହିବେ?
ହଁ, ଆଜି ଆମର କୁପୁରା ଗ୍ରାମର କୈଳାସ ଉପାଧ୍ୟାୟ ଏବଂ ତାଙ୍କର ଗ୍ରାମବାସୀମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏଇ ଭୟଙ୍କର କରୋନା ପାଇଁ 11,500 ଟଙ୍କା ଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା ରଖୁଛି ଏହା ସମସ୍ତ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ଏମିତି ବହୁତ ଲୋକ ଆଗେଇ ଆସିବେ ଏଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ।